ସମାଜର ପାପ ପଙ୍କ ଭିତରେ ଆଜି ମଣିଷ କୁଟିଳ ଚିନ୍ତାଧାରା, କପଟ ଚିନ୍ତାଧାରା, ଅନ୍ୟକୁ ତଳେ ପକେଇବାର ଯେଉଁ ଚିନ୍ତାଧାରା ଅଛି, ଇଏ ପାପ ରୂପୀ ପଙ୍କିଳ ପଙ୍କ ଦ୍ୱାରା ଫସି ଯାଇଥିବା ବ୍ୟକ୍ତିମାନଙ୍କୁ ପ୍ରଜ୍ଞା ପୁରାଣରେ ଭଗବାନ ବିଷ୍ଣୁଙ୍କର ନାରଦଙ୍କୁ ଉପଦେଶ ଯେ ଆଜିକାଲି ସମାଜ ଭିତରେ ମଣିଷ ଚିନ୍ତା କରେ ଯେ ମୁଁ କେତେବେଳେ କାହାକୁ ଟିକେ ଠକିକିରି ଉପରକୁ ପଳେଇବି। ଆଉ ବେଳେବେଳେ ଅନେକ ମଣିଷ ରାତାରାତି ସ୍ୱପ୍ନ ଦେଖନ୍ତି କୋଟିପତି ହେବାର, କାହା ମୁଣ୍ଡ ଉପରେ ଗୋଡ଼ ଥୋଇ ନିଜେ ଡିଣ୍ଡିମ ପିଟନ୍ତି, କିନ୍ତୁ ବାସ୍ତବ ତାଙ୍କ ଭିତରକୁ ଯଦି ତନ୍ନ ତନ୍ନ କରି ମପାଯାଏ, ଦେଖାଯାଏ, ତାହେଲେ ଜଣାପଡ଼େ। ଦର୍ଶକ ବନ୍ଧୁ, ଛୋଟିଆ ଗୋଟିଏ ଛୋଟିଆ କଥାଟିଏ, ଯେଉଁମାନେ ଆଜ୍ଞା ପାହୁଚକୁ ପାହୁଚ ଚଢ଼ି ଚଢ଼ି ଉପରକୁ ଯାଇଥାନ୍ତି ନା, ତଳେ ପଡ଼ିଲେ ସେମାନେ ପୁଣି ଥରେ ଉଠିପାରିବେ। କିନ୍ତୁ ଯେଉଁମାନେ ଆଜ୍ଞା ଲିଫ୍ଟ ସାହାଯ୍ୟରେ ଏକାଥରେ ଉପରକୁ ଯାଇଥାନ୍ତି, ମଝି ପିରିୟଡ଼ କ'ଣ ରହିଲା ଦେଖିନଥାନ୍ତି ନା, ଯେତେବେଳେ ଆଜ୍ଞା ଲିଫ୍ଟ ଛିଣ୍ଡିଯିବ କି ଉପରକୁ ଉଠିବାର ଆଉ ସୁଯୋଗ ନଥିବ, ସେମାନେ ଆଉ ଯାଇପାରିବେ ନାହିଁ, କାରଣ ସିଏ କାହା ସାହାଯ୍ୟରେ ଯାଇଥାନ୍ତି। ଆଜି ଏଇ କଥା, ଏ କଳି ଯୁଗର ମଣିଷମାନେ ଆଜି ସ୍ୱାର୍ଥୀ ହେଇଯାଇଛନ୍ତି। ଆଜି ସେମାନେ ଏମିତି କପଟି କୁଟିଳ ଚିନ୍ତାଧାରା ତାଙ୍କ ଭିତରେ ରହିଛନ୍ତି, ଅନ୍ୟର ଦୁଃଖକୁ ସେ ଦେଖିପାରୁନାହାନ୍ତି, ଅନ୍ୟର ହୃଦୟକୁ ସେ ଚିହ୍ନି ପାରୁନାହାନ୍ତି, ଅନ୍ୟର କେତେ ତାଡ଼ନା ଅଛି ତା ଭିତରକୁ ଜାଣିପାରୁନାହାନ୍ତି। ସହଜରେ ଫସି ଯାଉଥିବା ଲୋକମାନେ, ଗୋଟେ କଥା ହେଉଛି ଅନ୍ୟ ସହିତ କପଟ କରୁଥିବା ଲୋକ କ'ଣ ଭୋଗିବେ? ଅନ୍ୟର କଥାରେ ସହଜରେ ଭଳି ଯାଉଥିବା, ମିଠା ମିଠା କଥାକୁ ଶୁଣିକିରି ଫସି ଯାଉଥିବା ଲୋକମାନଙ୍କ ପାଇଁ ବି କଥା ରହିଛି। କାହିଁକି ଜାଣିଛନ୍ତି? ହଠାତ୍ କାହାର ଯେଉଁ ଚାଟୁକାରିତା କଥା ଅଛି ନା, ସେଇଥିରେ ନ ଫସନ୍ତୁ, ଟିକେ ଭାଗ ବିଚାର କରନ୍ତୁ, କଥା କ'ଣ ରହିଛି। ଭଗବାନ ନାରଦଙ୍କୁ କହୁଛନ୍ତି, ଯଦା ମନୁଷ୍ୟ ନାତ୍ମାନାಂ ଆତ୍ମନର୍ଦ୍ଧତୁମହତି କୃତାବତାରୋଳଂ ତସ୍ୟ ସ୍ଥିତୋ ସଂଶୋଧୟାମୟମ୍ କ୍ରମେ ଅସ୍ମିନ୍ ସୁବିଧାଯୁକ୍ତାଃ ସାଧନୈଃ ସହିତା ନରାଃ ବିଭୀଷିକା ନାଶସ୍ୟାନାସ୍ତା ସଙ୍କଟ ପାଶିତା। କହୁଛନ୍ତି ମନୁଷ୍ୟ ଯେତେବେଳେ ନିଜ ବଳରେ ପଙ୍କରୁ ଉଦ୍ଧାର ପାଇପାରେ ନାହିଁ, ନିଜ ବଳରେ ଗୋଟିଏ ପଙ୍କ ଭିତରେ ପଡ଼ିଯାଇଛି, ଯେତେବେଳେ ଉଦ୍ଧାର ପାଇପାରେ ନାହିଁ, ସେତେବେଳେ ମଣିଷ କ'ଣ କରେ? ଭଗବାନ କହୁଛନ୍ତି ମଣିଷ କ'ଣ କରିବ ନା, ମୋତେ ଅବତାର ରୂପରେ ଗ୍ରହଣ କରି ପରିସ୍ଥିତିକୁ ପରିବର୍ତ୍ତନ କରିବାକୁ ତାକୁ ପଡ଼ିବ। ନିଜ ବଳ ଭିତରେ ଯେତେବେଳେ ପାରିବ ନାହିଁ, ବର୍ତ୍ତମାନ ସମ୍ବଳ ସୁବିଧା ଥାଇ ସୁଦ୍ଧା ମନୁଷ୍ୟ ବିନାଶର ବିଭୀଷିକାର ସମ୍ମୁଖୀନ ହେଉଅଛି। ଆସ୍ଥା ସଙ୍କଟ ହିଁ ଏହାର ମୂଳ କାରଣ। ତାର ନିବାରଣ କରିବା ପାଇଁ ଏକ ଅସ୍ଥିର ସମୟରେ ମୋତେ ପ୍ରଜ୍ଞା ଅବତାର ରୂପରେ ଅବତାର ଗ୍ରହଣ କରିବାକୁ ହେବ। ବୁଝଉଛନ୍ତି ନାରଦଙ୍କୁ, କହିଲେ ବର୍ତ୍ତମାନ ମଣିଷ ଏମିତି ସ୍ଥିତିରେ ଅଛି, ଯାହା ଘରକୁ ଆଜ୍ଞା ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ପରିବାର କୁହନ୍ତୁ ଆଜ୍ଞା, ସତ କଥା ହେଉଛି ଆଗେ ତ ପରିବାର। କାହିଁ କହିଲ? ଏ ଯୁଗ ନିର୍ମାଣ ତିନି ଆଧାର, ଯୁଗ ନିର୍ମାଣ ତିନି ଆଧାର, ହେ ବ୍ୟକ୍ତି ପରିବାର ସମାଜ ସଂସ୍କାର, ବ୍ୟକ୍ତି ପରିବାର ସମାଜ ସଂସ୍କାର, ଯୁଗ ନିର୍ମାଣ ତିନି ଆଧାର, ଯୁଗ ନିର୍ମାଣ ତିନି ଆଧାର। କହିଲେ ଯୁଗକୁ ନିର୍ମାଣ କରିବା ପାଇଁ ତିନିଟା ଆଧାର ଦରକାର।
ସେଇ ତିନିଟା ଆଧାର କ'ଣ ନା ବ୍ୟକ୍ତି, ପରିବାର, ସମାଜ। ଏ ତିନିଟା ଯେଉଁଦିନ ସଂସ୍କାରିତ ହେଇଯିବ, ରାମରାଜ୍ୟ ଆସିବା ପାଇଁ କେତେ ସମୟ ଲାଗିବ? ଆମେ ବୁଝିପାରିନାହାନ୍ତି। ଭଗବାନ ବୁଝଉଛନ୍ତି ନାରଦଙ୍କୁ, କହୁଛନ୍ତି ଯେତେବେଳେ ମଣିଷ ନିଜ ବଳକୁ ଖର୍ଚ୍ଚ କରି, ନିଜ ବୁଦ୍ଧିକି ଖର୍ଚ୍ଚ କରି, ରାବଣ ପାଖରେ କ'ଣ ନଥିଲା ଆଜ୍ଞା? ରାବଣ ପରା ଚାହିଁଥିଲା ମୋର ଯେଉଁ ସ୍ୱର୍ଣ୍ଣର ଲଙ୍କା ଅଛି ନା, ଇଏ ଲଙ୍କାରେ ସ୍ୱର୍ଣ୍ଣରେ କ'ଣ ବାସନା ନଥାଏ? ଇଏ ସ୍ୱର୍ଣ୍ଣ ଲଙ୍କାରେ ମୁଁ ବାସନା ତିଆରି କରିଦେବି। ପାରିଲା କି? କହିଲା ମୋ ପାଖରେ ବହି ଯାଉଥିବା ସମୁଦ୍ରର ପାଣି କ'ଣ ଲୋକ କହୁଛନ୍ତି ଲୁଣିଆ, ଆରେ ମୁଁ ଆକୁ ମିଠା ବନେଇଦେବି, କାରଣ ମୋ ପାଖରେ ଭଗବାନ ଅଛନ୍ତି। ଆରେ ସବୁ ଦେବତା ମାନେ ବନ୍ଧା ପଡ଼ିଛନ୍ତି, ଯାହା ପାଖରେ ଯେଉଁ କ୍ୱାଲିଟି ଅଛି ଲଗେଇଦେବି। ଆଉ ଚିନ୍ତା କରିଥିଲା, ଆରେ କ'ଣ ମୋ ପାଖରେ ନାହିଁ, ସ୍ୱର୍ଗକୁ ମଧ୍ୟ ମୁଁ ନିଶୁଣି ତିଆରି କରିଦେବି। କାହିଁକି ନା ମୋ ପେଟ ଭିତରେ ପରା ମୁଁ ଅମୃତ ଧରି ବୁଲୁଛି। ଭାବୁନାହାନ୍ତି ଯେ ରାବଣ ଠାରୁ କ'ଣ ଆଜ୍ଞା ଆମେ ମହାନ କି? ଜାତିରେ ଶ୍ରେଷ୍ଠ, ଜ୍ଞାନରେ ଶ୍ରେଷ୍ଠ, ଧନରେ ଶ୍ରେଷ୍ଠ, ବିମାନରେ ଶ୍ରେଷ୍ଠ, ତାର ରାଜ୍ୟ ଯେଉଁ ଲଙ୍କା ସୁନାର ଲଙ୍କାରେ ଶ୍ରେଷ୍ଠ, ସବୁଥରେ ଶ୍ରେଷ୍ଠ ଥାଇ ମୁଣ୍ଡ ଭିତରେ ବି ଶ୍ରେଷ୍ଠ। 10ଟା ମୁଣ୍ଡ ଥିଲା, ହାତ ଭିତରେ ବି ଶ୍ରେଷ୍ଠ, 20ଟା ହାତ ଥିଲା। ଚିନ୍ତା କରୁନାହାନ୍ତି, ଏତେ ସବୁ ଥାଇ ଯିଏ ମରିଗଲା ଆମେ କ'ଣ, କେଉଁ ଗଛର ମୂଳ ଆମେ? ଭଗବାନ ବୁଝାଉଛନ୍ତି ନାରଦକୁ, ଏ ନାରଦ ତୁମକୁ ବୁଝେଇଲେ ତୁମେ ଏଇଠି ମୋତେ ଅନେଇଛ, କେମିତି ପ୍ରଭୁ ହବ, କ'ଣ ହବ, ତୁମେ କେଉଁ ଅବତାରରେ ଆସିବ? ମୁଁ କହିଲି ପ୍ରଜ୍ଞା ଅବତାର, ତୁମେ ବୁଝିପାରୁନ। ହେ ମୁଁ ତୁମକୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ନାରଦ କହିଲେ ବୁଝାନ୍ତୁ ଆଜ୍ଞା, କ'ଣ ଅଛି ଉଦାହରଣ? ନା ଗୋଟିଏ ଗଧିଆଟେ ଦିନେ ଗଧିଆ ବୁଲୁ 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 ଭିତରେ ଜଣା ପଡ଼େନି ଦର୍ଶକ ବନ୍ଧୁ, ଯେଉଁଠି ପଙ୍କ ରହିଛି, ପଙ୍କ ଉପରେ ବଢ଼ିଆ ଘାସ ହେଇଯାଇଥାଏ ନା, ଘାସ ହେଇଯାଇଛି କିନ୍ତୁ ଭିତରେ ତ ପଙ୍କ ରହିଯାଇଛି। ଗଧିଆଟେ ବୁଲୁ ବୁଲୁ ସେ ଯେଉଁ ପଙ୍କର ଖଣାଟା ଅଛି ନା, ସେ ପଙ୍କ ଭିତରେ ସେ ଗଳି ପଡ଼ିଲା। କହିଲା ମୁଁ ଦେଖିପାରିଲିନି, ଆ ଭିତରେ ପଡ଼ିଗଲି। ଚାରିଆଡ଼କୁ ଅନେଇଲା, ମୋତେ କିଏ ବାହାର କରିବ? ଦର୍ଶକ ବନ୍ଧୁ ଗୋଟେ କଥା ଭାବିବେ, ଗଧିଆ କ'ଣ କାହା କାମରେ ଆସିବ? ସେ ବା ସବୁବେଳେ ଅନ୍ୟର ଅନିଷ୍ଟ କରିଛି, ସେ କାହା କାମରେ ଆସିବ? ତାକୁ କିଏ ଚାହିଁବ? ଗଧିଆ ପଡ଼ି ପଡ଼ିକିରି ଭାବିଲା, ମୋତେ କେହି ଏଇଠୁ ବାହାର କରିବାକୁ ଆସିବେ ନାହିଁ, ଆଉ ମୁଁ କ'ଣ ଏଇ ପଙ୍କ ଭିତରେ ମରିଯିବି? ଭାବୁ ଭାବୁ ଆଜ୍ଞା ଏଇ ସମୟରେ ଦେଖନ୍ତୁ, ଏଇ ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତା,
କାଳେ ପ୍ରାପତ ହୁଏ ତାହା, କାଳେ ପ୍ରାପତ ହୁଏ ତାହା।
ମନ ଯେତେବେଳେ ଭାବୁଥିବ ଯାହା, ବେଳେବେଳେ ସେଇଆ ହିଁ ଜୁଟିଯାଏ। କହିଲେ ମୋତେ କିଏ ରକ୍ଷା କରିବ, କିଏ ରକ୍ଷା କରିବ, ମୁଁ ଗୋଟେ କାହାକୁ ପାଲରେ ପକେଇ ପାରନ୍ତି କି ନାହିଁ? ଏଇ କଥା ଚିନ୍ତା କରି ଆଜ୍ଞା ଟିକେ ଭାବୁଛି, ଏଇ ସମୟରେ ଗୋଟିଏ ଛେଳିର ବୋବେଇବାର ଶବ୍ଦ ଶୁଭିଲା। ଗଧିଆ ମନ ଭିତରେ ଟିକେ ଆଶା ସଞ୍ଚାର ହେଲା ବଞ୍ଚିବାର। ଆହା, ଛେଳିଟା ଟିକେ ସହଜରେ ବିଶ୍ୱାସ କରିଯାଏ, ଭାରି ଲୋଭୀ ଟିକେ ଛେଳି। ତାକୁ ଯେତେ ଖାଇବାକୁ ଦେଲେ ଦର୍ଶକ ବନ୍ଧୁ, ସେ ଆଉ ଟିକେ ଖାଇବାର ଲୋଭ ଥିବ। ଛେଳି ପାକୁଳି କୁହାଯାଇଛି, ସେ ଭାରି ଲୋଭୀ। ସାଧାରଣତଃ ଆମର ପରମ ପୂଜ୍ୟ ଗୁରୁଦେବ କହନ୍ତି, ସବୁବେଳେ ପାଟିଟାକୁ ଛେଳି ପାକୁଳି କରିବନି। କାହିଁକି ନା ସବୁବେଳେ ଖାଇବନି, ଇନ୍ଦ୍ରିୟକୁ ସଂଯମ କରିବ। ଯଦି ଇନ୍ଦ୍ରିୟ ସଂଯମ ତମେ ଖାଇବାରେ ନ କରିଛ, ତାହେଲେ ଆଉ ଯେଉଁ ଇନ୍ଦ୍ରିୟ ଅଛି ସେ ଇନ୍ଦ୍ରିୟକୁ ବି ସଂଯମ କରିପାରିବନି। ସେଥିପାଇଁ ଆଗେ ଖାଦ୍ୟ ସଂଯମରୁ ଜୀବନ ଆରମ୍ଭ କରିବ। ଛେଳି ଯେତେବେଳେ, ଭଲ କଥାଟିଏ ମନେ ପଡ଼ିଛି, ଜଣେ କହିଲେ ମଣିଷର ଇନ୍ଦ୍ରିୟ ହେଉଛି ଛେଳି ଭଳି। ମୁଁ ଆସୁଛି କଥାକୁ, ଯେ ଗଧିଆ ପଡ଼ିଛି ଖଣାରେ, କିନ୍ତୁ ଆସୁଛି କ'ଣ, କାହାକୁ ଦେଖିଲା ନା ଛେଳିକି ଦେଖିଲା। ମୋର ଛେଳି କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା। ଜଣେ କହିଲେ ରାଜାଙ୍କୁ, କହିଲେ ଛେଳି ହେଉଛି ଇନ୍ଦ୍ରିୟ ସଦୃଶ୍ୟ। ଏଇ ଇନ୍ଦ୍ରିୟ ଯେମିତି ବୋଲ ମାନେ ନାହିଁ, ଛେଳି ସେମିତି ବୋଲ ମାନେ ମାନେ ନା ଯେତେ ଦେଲେ ସିଏ ଆଉ ଖାଇବ। ପାଟିକି ଯେତେ ଖୁଆଉଥିବ ସେ ଆଉ ଟିକେ ଖାଆନ୍ତିନି, ଆଜି ଯଦି ଖାଇ ଦେଇଛି କାଲି ପୁଣି ଖାଇବି, ଆଜି ଖାଇଛି ଯାହା ଟେଷ୍ଟ ଲାଗିଛି ପୁଣି ମାସକ ପରେ ପୁଣି ଖାଇବି। ଆଉ ଆଖି ଯାହା ଆଜି ସୁନ୍ଦର ଜିନିଷ ଦେଖିଛି କାଲି ପୁଣି ସୁନ୍ଦର ଜିନିଷ ଦେଖିବ। ହେ ହାତ ଦୈନିକ ଗୋଟେ ଜିନିଷ ନେଇଯାଇଛି ପୁଣି ନେବାକୁ ଚାହିଁବ। ମାନେ ଏ ଇନ୍ଦ୍ରିୟକୁ ତମେ ବଶୀଭୂତ କରିପାରିବନି, ଏ ଇନ୍ଦ୍ରିୟ ଛେଳି ଭଳିଆ। ରାଜା ଟିକେ ବିଶ୍ୱାସ କଲେନି, କହିଲେ ମିଛ କଥା, କାହିଁ ଛେଳିର କ'ଣ ପେଟ ପୁରେନି ନା, ଯେତେ ପେଟ ପୁରିଲେ ସିଏ ଆଉ ଥରେ ଖାଇବ। ରାଜା ଗୋଟେ ଡୁଙ୍ଗୁରା ପିଟିଦେଲେ, କହିଲେ ଗୋଟେ ଡୁଙ୍ଗୁରା ପେଟ ଯିଏ ଛେଳିକି ଫୁଲ ପେଟ ପୁରା ଖାଇବାକୁ ଦେଇଦେବ ମୁଁ ତାକୁ ପୁରସ୍କାର ଦେବି। ଲୋକମାନେ ଆଇଲେ, କହିଲେ ପୁରସ୍କାର ପାଇବାର ଅଛି, ଏଇଥିରେ ଗୋଟେ କ'ଣ ଅଛି, ଛେଳିକି ଉଠେଇ ନେଇଗଲେ। ପୁରା ବଢ଼ିଆ କରି ପେଟେ ଟୁମଟୁମା କରି ଛେଳି ଖାଇ ଦେଇଥିବ, ଖୁଆଇ ଖୁଆଇ ଖୁଆଇକି ବାନ୍ତି କରିବା ପର୍ଯ୍ୟନ୍ତ ଖୁଆଇ ଦେଇଥିବେ। ପୁଣି ଛେଳିକି ଆଣିକି ଆସିବେ ରାଜାଙ୍କ ପାଖରେ। ଯିଏ କହିଥିଲେ ଇନ୍ଦ୍ରିୟ ଗୁଡ଼ାକ ଛେଳି ଭଳିଆ, ସେ ଆଜ୍ଞା ରାଜାଙ୍କ ପାଖରେ ଠିଆ ହେଇଛନ୍ତି। ଯେମିତି ଆସି ଛେଳି ପହଞ୍ଚ, କହିଲେ ର ଟେଷ୍ଟ କରିବା ଛେଳି ପେଟ ପୁରିଛି କି ନାହିଁ। ସେ ଟିକେ ଜଇନ୍ତା ଡାଙ୍ଗ ଦିଖଣ୍ଡ ଭାଙ୍ଗି ଆଣିବେ, ଯେମିତି ଦେଖେ ଛେଳି ପୁଣି ମୁହଁ ମାରିଦେବ, ସଇଲା, ଏ କାଳେ ପେଟ ପୁରା କରି ଖାଇଛି। ସବୁ ଫେଲ୍ ମାରିଗଲେ। ଦିନେ ଗୋଟେ ବୁଦ୍ଧିମାନ ବ୍ୟକ୍ତି ଚିନ୍ତା କଲା, ଗୋଟେ ଛେଳିର ପେଟ କେହି ପୂରେଇ ପାରୁନାହାନ୍ତି, କାରଣ କ'ଣ? ବୁଦ୍ଧିମାନ ସିଏ ଟିକେ ବୁଦ୍ଧି ଖଟେଇଲା। ଦର୍ଶକ ବନ୍ଧୁ, କଥାରୁ ଆପଣ ବୁଝିବେ, ଇଏ ହେଉଛି ପ୍ରଜ୍ଞା ପୁରାଣ। କ'ଣ ନା ଜ୍ଞାନର ପୁରାଣ। ଯଦି ଜ୍ଞାନକୁ ଆଉ ଟିକେ ପରିମାର୍ଜିତ କରି ଉର୍ଦ୍ଧ୍ୱକୁ ଯିବାକୁ ଚାହାନ୍ତି, ପ୍ରଜ୍ଞା ପୁରାଣ ଠାରୁ ବୋଧେ ଆଉ କୌଣସି ପୁରାଣ ଆପଣଙ୍କ ଜ୍ଞାନକୁ ଆଗକୁ ନେଇପାରିବ ନାହିଁ। କାରଣ ପ୍ରଜ୍ଞା ପୁରାଣର ଛୋଟିଆ କଥା ଛୋଟ ପିଲାରୁ ନେଇକରି ବୟସ୍କରୁ ନେଇ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି। କାରଣ କାହାଣୀ ହେଉଛି ଗୋଟିଏ ଏମିତି ସୁନ୍ଦର କଥା ଯେଉଁଟାକୁ ମସ୍ତିଷ୍କ ସହିତ ହୃଦୟ ଯାହାକୁ ସ୍ୱୀକାର କରେ, ସେ ହେଉଛି କାହାଣୀ। ତେଣୁ ଆଜି ବିଚାର କରୁଛନ୍ତି ଜଣେ ବୁଦ୍ଧିମାନ ଲୋକ, କହୁଛନ୍ତି ଇନ୍ଦ୍ରିୟକୁ ଯଦି ଅଙ୍କୁଶ ଦ୍ୱାରା ତାକୁ ରଖାଯାଏ, ବୋଲ ମାନିବ, ସେ ଲଗାମ ଛଡ଼ା ହେଇପାରିବନି। ତାହେଲେ ଛେଳିଟା ଏମିତି କ'ଣ ଆସି ରାଜାଙ୍କ ପାଖରେ ପହଞ୍ଚିଗଲା, ଗଧିଆ ଆଗେ ପଡ଼ିଗଲା। କେମିତି ବାହାରିବ ଚିନ୍ତା କରୁଛି, କପଟ ବୁଦ୍ଧିକି ଲଗାଉଛି, କପଟ ଚିନ୍ତାଧାରାକୁ ଲଗାଉଛି, ଛଳନା କେମିତି କରିବ, କାହା ଦ୍ୱାରା ଏଠୁ ବାହାରି ପାରିବ ଚିନ୍ତା କରୁଛି। ଏ ସମୟରେ ଛେଳିର ଶବ୍ଦ ଶୁଭିଲା, କହିଲେ ଆଶା ରହିଗଲା, ଇଏ ଛେଳି କିଛି ନହେଲେ ମୋ କଥାରେ ଫସିଯିବ। ଆଉ ଛେଳି ଲୋଭିଟା ଟିକେ ଖାଇବା ପାଇଁ ଆସିବ, ବୁଝିପାରିବନି। ତେଣୁ ଯେତେବେଳେ ପଡ଼ିଯିବ ଆସି ଆ ଭିତରେ ତ ମୁଁ ଆରାମସେ ଉଠିଯିବି, ଆଉ ଏଇ ଚିନ୍ତା କରିଛି। କିନ୍ତୁ କଥା ଆମର ଥିଲା, ରାଜାଙ୍କ ଛେଳିକି କେହି ଖୁଆଇ ପାରୁନାହାନ୍ତି, ଯିଏ ଖୁଆଇକି ଆଣିଲେ ଛେଳି ପୁଣି କହୁଛି ଖାଇବ। ବୁଦ୍ଧିମାନ ଲୋକ ଆସିଲେ, କହିଲେ ଆଜ୍ଞା ମୁଁ ନେବି ଛେଳିକି ପେଟ ପୁରା ଖାଇବାକୁ ଦେଇଦେବି। କହିଲେ ତୁମେ ନେବ? କହିଲେ ହଁ। ନେଇକିରି ଗଲେ ରାଜାଙ୍କ ପାଖରୁ, କହିଲେ କେତେ ଦିନ ରଖିବି? ରାଜା କହିଲେ ଯେଉଁ ଦିନ ପର୍ଯ୍ୟନ୍ତ ପେଟ ଫୁଲ ହେଇନି ତମେ ସେ ପର୍ଯ୍ୟନ୍ତ ଆଣିବ ନାହିଁ। କହିଲେ ଠିକ୍ ଅଛି, ନେଇକି ପଳେଇଲେ। ଆଜ୍ଞା ଯେତେ ଥର ଛେଳିକି ଖାଇବାକୁ ଦେଲେ, ଛେଳି ଯେମିତି ମୁହଁ ମାରିଲା ପକେଇଲେ ବାହାରେ। ଖାଇବାକୁ ଥୋଇବେ, ଗୋଟେ ଠେଙ୍ଗା ଧରିଥିବେ, ଛେଳି ଯେମିତି ଖାଇବାକୁ ଯିବ ପୁଣି ମାରିବେ। ଯେତେ ଥର ରଖିଲେ ଛେଳି ଯେମିତି ମୁହଁ ମାରିବ ପୁଣି ମାରିବେ। ଛେଳି ଚିନ୍ତା କଲା କାରଣ କ'ଣ, ଖାଇବାକୁ ଦେଉଛି ମାରୁଛି କ'ଣ, ମୁଁ ତ କିଛି ବୁଝିପାରୁନି। ଆରେ ନ ଦେବାର ନାହିଁ ଦେ ନା, କିନ୍ତୁ ବଢ଼ିଆ ବଢ଼ିଆ ଖାଦ୍ୟ ଆଣି ଥୋଉଛି, ମୁଁ ଯେତେବେଳେ ଇଚ୍ଛା କରୁଛି ମୋ ମୁହଁରେ ପାରେ ମାରୁଛି। ଦିନେ ପଳେଇଲା ଛେଳି ପୁରା ଉପାସ, ଖାଇପାରିଲାନି। ତା ପରଦିନ ପୁଣି ସେଇ ବଢ଼ିଆ ସଦ୍ୟ ସଦ୍ୟ ଜଇନ୍ତା ପତର ବଢ଼ିଆ ଘାସ ଆଣିକି ଥୋଇଦେଲା, ଛେଳି ଯେମିତି ଖାଇବାକୁ ଗଲା ପୁଣି ମାରିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ, ଛେଳିର ପେଟ ପୁରା କଙ୍କ ଫୁଟିଗଲା, ଆରେ ଖାଇବାକୁ ପାଉନି। ଛେଳି ଭାବିଲା କଥାଟା କ'ଣ, ଖାଇବାକୁ ଦେଇ ଦଉନି କାହିଁକି, ପୁଣି ଖାଇବାକୁ ତ ଦଉଛି, ବାଡ଼ି କାହିଁ ଧରିକି ଠିଆ ହେଉଛି? ଛେଳି କହିଲା ସିଏ ବୁଦ୍ଧିଆ ହେଲେ କ'ଣ ମୁଁ କମ ବୁଦ୍ଧିଆ କି, ମୁଁ ତ ଦରକାରୀ ପଶୁ ନା, ଯଦି ସିଏ ମୋତେ ଖାଇବାକୁ ଦେଇକିରି ମାରୁଛି, ସିଏ ଖାଇବାକୁ ଦେଲେ ମୁଁ ଖାଇବିନି, ଦେଖିବା କ'ଣ ହବ। ଚତୁର୍ଥ ଦିନ ଯେତେବେଳେ ବୁଦ୍ଧିମାନ ଲୋକଟି ଖାଇବାକୁ ଥୋଇଲା, ଛେଳିକି ଆଗରେ ନେଇ କହିଲା ଖା। ଛେଳି ମୁହଁ ବୁଲିଲା, ମୁଁ ଖାଇବିନି। କହିଲା ଏଥର ପେଟ ପୁରିଲା, ଯିବ କୁଆଡ଼େ? କହିଲା ଇଏ ଆଉ ଖାଇବନି। ଠିକ୍ ଏବେ ନେଇକି ଯାଇ ରାଜାଙ୍କ ପାଖରେ ପହଞ୍ଚି କହିଲେ, ଆଜ୍ଞା ମହାରାଜ, ଛେଳି ଫୁଲ ପେଟେ ଖାଇଛି। ଯେତେ ଲୋକ ଠିଆ ହେଇଥିଲେ, ଛେଳି ତ ଦୁର୍ବଳକୁ ଠେଲି ହେଲା, ମଲାଟା ଭଳିଆ ଦେଖାଯାଉଛି, ପୁଣି ପେଟେ ଖାଇଛି। ରାଜା କହିଲେ, କ'ଣ ଭିତରେ ରହସ୍ୟ କ'ଣ? ଆରେ ଛେଳି ତ ଏମିତି ତା ପେଟ ଯାଇ ପଶି ଯାଉଛି, ପୁଣି ପେଟେ ଖୁଆଇଛି। କହିଲା, ଠିକ୍ କହୁଛ ଯୁବକ। କହିଲେ, ହଁ ଆଜ୍ଞା, ଚିନ୍ତା କିଛି କରନ୍ତୁନି, ଫୁଲ ପେଟେ ଖୁଆଇ ଦେଇଛି। କହିଲେ, ଏ ଜୟନ୍ତା ପତ୍ର ଆଣ। କହିଲେ, ଆଜ୍ଞା ମୁଁ ବି ଛେଳିକି ଯେହେତୁ ମୁଁ ଆଜ୍ଞା ଖୁଆଇଛି ନା, ମୁଁ ବି ତାକୁ ଖାଇବାକୁ ଦେବି ନା, ଆପଣ କାହିଁ ଦେବେ? କହିଲେ, ଠିକ୍ ଅଛି। ସେ ଗୋଟେ ଠେଙ୍ଗା କିନ୍ତୁ ଧରିକି ଆଇଛି। ହେଲା, ଯେମିତି ଛେଳିକି ଠିଆ କରିଦେଲେ ଆଉ ଜଇନ୍ତା ପତ୍ର ଆଣିକି ଥୋଇଦେଲେ, ଠେଙ୍ଗାଟାକୁ ଏମିତି ଆଗରେ ରଖିଦେଲା। ଛେଳି ଯେମିତି ଜଇନ୍ତା ପତ୍ରକୁ ଦେଖିଲା, ଆଡ଼କୁ ମୁହଁ ବୁଲେଇଦେଲା, କହିଲା, ଖାଇବି ତ ନାହିଁ ଆଉ।
ସେ ଦେଲେ ମୁଁ ଖାଇବିନି।
ଆଉ ଯେମିତି ରାଜା ଦେଖିଦେଲେ ଛେଳି ଆଉ ଖାଇଲାନି, କହିଲେ, ଏ ନବଯୁବକ, ତୁମେ ପରଫେକ୍ଟ, ଏକମାତ୍ର ତୁମେ ଖାଇବାକୁ ଦେଇଛ। କହିଲ, କ'ଣ ଖାଇବାକୁ ଦେଲ, ଛେଳି ଖାଇଦେଲା ଏକାଥରେ, ଆଉ ଦ୍ୱିତୀୟ ଥର ସେ ଅନଉନି। ଯୁବକ କହିଲେ, ପୁରସ୍କାର ମିଳିବ? କହିଲେ, ସୁନିଶ୍ଚିତ। କହିଲେ, ମୁଣ୍ଡ ରଖିଲେ ତୁଣ୍ଡ କଥା କହିବ। କହିଲେ, ରହିଲା ମୁଣ୍ଡ, କ'ଣ କହିବା କଥା କୁହ। ନା, ଛେଳି ହେଉଛି ଇନ୍ଦ୍ରିୟ ସଦୃଶ୍ୟ। ଆପଣଙ୍କୁ ଯିଏ କହିଛନ୍ତି ସେ ଠିକ୍। ଆପଣ ଯଦି ଦୈନିକ ଖାଇବାକୁ ଦେବେ, ମୁଁ ଆଜି ମଟନ୍ ଖାଇବି, ମୁଁ ଆଜି ଚିକେନ୍ ଖାଇବି, ମୁଁ ଆଜି ଏଇଟା ଖାଇବି, ଆରେ ସେ ଆହୁରି ଟେଷ୍ଟ ଖାଇବାକୁ ଚିନ୍ତା କରିବ। ଆପଣ ମାରନ୍ତୁ ନା, ଆଜି ଶୁକ୍ରବାର ଖାଇବିନି, କାଲି ଶନିବାର ଖାଇବିନି, ଆଜି ରବିବାର ଖାଇବିନି, କାଲି ସୋମବାର ଖାଇବିନି, ଆପଣ ଖାଇବିନି କହନ୍ତୁ ଦିନି ଦିନି, ସେ ଭିତରେ କହିବ ଆଉ ବି ଜମା ଖାଇବିନି। ଲାଷ୍ଟରେ ଦୀକ୍ଷା ବି ନେଇଯାଆନ୍ତୁ, ବାଡ଼ି ଗୋଟେ ରଖନ୍ତୁ, ଦୀକ୍ଷା ନେଇଗଲେ ସେ ଠେଙ୍ଗା ପାର ଖାଇବ କିଏ ନା ଖାଇବ ଖାଇବନି। ଇନ୍ଦ୍ରିୟ ସଦୃଶ, ମୁଁ ମାରି ମାରିକିରି ତାକୁ ପୁରା ସାଇଜ୍ କି ଆଣିଛି। ରାଜା ବୁଝିଗଲେ। ଆମେ କେଉଁଠି ଅଛନ୍ତି? ଗଧିଆ ପାଖରେ। ଗଧିଆ ଦେଖିଦେଲା ଛେଳି ତ ଭଳିଯିବ ମିଠା କଥାରେ। ହେଲା, ଗଧିଆ କ'ଣ କଲା? ଛେଳିକି ଡାକିଲା, ହଇଲୋ ଭଉଣୀ, ଦେଖିଲୁ ଦେଖିଲୁ କେତେ ସୁନ୍ଦର ଘାସ ହେଇଛି, ମୁଁ କେମିତି ଖାଉଛି। ଛେଳି ବୁଝିପାରିଲାନି ଗଧିଆ କ'ଣ ଘାସ ଖାଏ, ବୁଝି ବି ପାରିଲାନି। କାହିଁକି କହିଲେ, ଦେଖିଦେଲା ବା ସୁନ୍ଦର ସୁନ୍ଦର ସବୁଜ ସବୁଜ ଘାସକୁ, ସେ ଘାସକୁ ଦେଖିକିରି ଚାଲିଗଲା। କହିଲା, ହଁ ମ, ଦୁଇଟା ଖାଇଦିଏ କହିକିରି ଉପରେ ବିଶ୍ୱାସକୁ ଦେଖିକିରି ଉପର ଠାଉରିଆରେ ମିଠା ମିଠା କଥାରେ ଯେଉଁମାନେ ଭଳି ଯାଆନ୍ତି ତାଙ୍କର କ'ଣ ହୁଏ ନା, ଦୁର୍ଜନ ସଙ୍ଗରେ କଲେ ବାସ ଘଟିବ ଜାଣ ସର୍ବନାଶ। ସର୍ବନାଶକୁ ଟାଣିଛନ୍ତି। ତେଣୁ ଛେଳି ଫସିଗଲା, ଗଧିଆ ଉପରକୁ ପଳେଇଲା। ଗଧିଆ ଯେତେବେଳେ ଟିକେ କପଟ ମାରି, ଟିକେ ଛଳନାରେ, ଟିକେ ଅହଙ୍କାରରେ, ଟିକେ ମଦ, ଟିକେ ମାନେ ଅଭିମାନରେ କହୁଛି, ଦେଖିଲୁ ତ କ'ଣ ହେଲା ତୋ ଅବସ୍ଥା, ଫସିଥା, ମୁଁ ଯାଉଛି। ଛେଳି କହିଲା, ରହ, ମୁଁ କ'ଣ କହୁଛି ଟିକେ ଶୁଣୁ। ଗଧିଆ ଟିକେ ଠିଆ ହେଲା, କ'ଣ କହୁଛୁ? ଛଳ କପଟ କରୁଥିବା ଲୋକମାନେ ସବୁବେଳେ କିଛି ଦିନ ପାଇଁ ଦୌଡ଼ି ଯାଆନ୍ତି। ଜାଣିଛୁ ଅବସ୍ଥା କ'ଣ? ମୁଁ ଟିକେ ଦରକାରୀ ପଶୁ, ମୁଁ ଏତେ ଦରକାରୀ ଯେ ମୋତେ ଯେ କେହି ଦେଖିଲେ ନେଇଯିବେ, କାରଣ ମାଂସ ଖାଇବେ, ମୋର ଅନେକ ଜିନିଷ, ମୋଠୁ କ୍ଷୀର ଖାଇବେ, ମୁଁ ଦରକାରୀ ପଶୁ। ଆଉ ସବୁଠୁ କଥା ଜାଣିଛୁ, ମୋର ଜଣେ ମାଲିକ ଅଛି। ମୋ ମାଲିକ ମୋ ଡେରି ହେବା ଦେଖିଲେ ମୋ ମାଲିକ ମୋତେ ଖୋଜି ଖୋଜି ଆସିବ, ଆଉ ମୋତେ ପଙ୍କରୁ ନା ସିଏ ହିଁ ଉଦ୍ଧାର କରିବ, ତୁ ଅପେକ୍ଷା କର। ଏତିକି ଦି ଜଣଙ୍କର ଯୁକ୍ତି ତର୍କ ଚାଲୁଥିଲା। ଖୋଜି ଖୋଜିକା ଆସିଲେ ଛେଳିର ମାଲିକ। ଛେଳିର ମାଲିକଙ୍କ ଖୋଜଣା ଦେଖି ଗଧିଆ କଲା ବାଟା ଧରିଛନ୍ତି। ଗଧିଆ ଦୌଡ଼ିଲା ଆଜ୍ଞା। ଗଧିଆ ଯେମିତି ପଳେଇଲା, ଛେଳି ତ ପଡ଼ିଛି। ତା ମାଲିକ କହିଲା, ଆରେ କେମିତି ପଡ଼ିଗଲା ଏଇଠି? ଓହୋ, ମାଲିକ ପଙ୍କ ଭିତରେ ପଶି ଛେଳିକି କାନ୍ଧରେ, ମୋ କଥାଟା ଅଛି ଶେଷରେ କହିବି, କାନ୍ଧରେ ଆଜ୍ଞା ଧରି ପଙ୍କର ଉପରକୁ ବାହାରି କଲା। ଛେଳି ବାହାରି କରି କାନ୍ଧରେ ଧରି ଧରି ମାଲିକ ଚାଲିଲେ। ଯାଉ ଯାଉ ଆଗ ଗାଁରେ ଗଧିଆକୁ ଚାରି ଛଅଟା ପିଲା ବାଡ଼େଇକି ତା ଗୋଡ଼ ଭାଙ୍ଗି ଦେଇଛନ୍ତି। ଗଧିଆ ପଡ଼ିଛି ବାଟରେ। ଛେଳି ଟିକେ ମାଲିକଙ୍କ କାନ୍ଧ ଉପରେ ବସିଗଲା, ଏଇ ଛଳ କପଟ କରୁଥିବା ଆଉ ଯେଉଁମାନେ ଅନ୍ୟକୁ କଷ୍ଟ, ଅନ୍ୟକୁ ଦୁଃଖ, ଧୋକା ଦେଇଥାନ୍ତି, ଯନ୍ତ୍ରଣା ଦେଇଥାନ୍ତି।
ଧୋକା।
ଏ ଧୋକା ଶବ୍ଦଟା ଭାରି ବଢ଼ିଆ କଥା କହିଲେ। ଯେତେ ଲୋକ ଆଜ୍ଞା ଅନ୍ୟକୁ ଧୋକା ଦେଇ କାହା ପିଠିରେ ଚଢ଼ିକି ଟିକେ ନାଲି ଆଖି ଦେଖେଇଥାନ୍ତି, ଏ ଗଧିଆ ଭଳିଆ ଶେଷରେ ଆଗକୁ ଯାଇ ଗୋଡ଼ ହାତ ଛୋଟା ହେଇକିରି ପଡ଼ିଥାନ୍ତି। ଯିଏ ଆଜ୍ଞା ଉପରବାଲା ମାଲିକ କିଏ କିଏ ଆଜ୍ଞା? ମାଲିକ ତ ଉପରବାଲା।
ଯେଉଁମାନେ ଆଜ୍ଞା ଛେଳି ଭଳିଆ ମାଲିକ ଗୋଟେ କରିଥାନ୍ତି, ମାନେ ଯେଉଁ ଉପରବାଲାଙ୍କ ସହିତ ସମ୍ପର୍କ ସ୍ଥାପନା କରିଥାନ୍ତି, ତାଙ୍କ ସହିତ କନେକ୍ସନ ଯାହାର ଥାଏ, ଭଗବାନଙ୍କ ନେଟୱାର୍କର ଡାଟାକୁ ଯିଏ ଅନ୍ କରିଛନ୍ତି, ସିଏ ସିନା ଛେଳି କାନ୍ଧରେ ବସିବେ। ଭଗବାନ କହିଲେ ମୁଁ ତାଙ୍କ ପାଇଁ ଏ ପାପିଳ ପଙ୍କରୁ ଉଦ୍ଧାର କରିବା ପାଇଁ ମୋତେ ଅବତାର ଗ୍ରହଣ କରି ଆସିବାକୁ ପଡ଼ିବ, କାରଣ ସେ ନିଜ ବଳରେ ଉଠି ପାରିବେନି। ସିଏ କିଏ ନା ନିର୍ମଲ ମନ ଜନ ସୋମୋହି ପାବା, ମୋହି କପଟ ଚଲ ଛିଦ୍ର ନଭାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଯେଉଁମାନଙ୍କର ନିର୍ମଳ ମନ ଥିବ, ଛନ୍ଦ କପଟ ନଥିବ, ଭିତରେ ଗୋଟିଏ ଉପରେ ଗୋଟିଏ ନଥିବ, ଆଉ କାହାକୁ କଷ୍ଟ ଦେଇ ତା ଉପରେ ଠିଆ ହେଇକି ଯେଉଁମାନେ ଚାହାନ୍ତି ଆଗକୁ ଯିବା ପାଇଁ, ସେ ସବୁ ମୁହୂର୍ତ୍ତରେ ଏ ଗଧିଆ ଭଳିଆ ଛୋଟା ହେଇକିରି ପଡ଼ିବ। କେତେବେଳେ ଜୀବନ ଯିବ ଆସିବ ଜଣାପଡ଼ିବ ନାହିଁ। ନାରଦଙ୍କୁ ବୁଝଉଛନ୍ତି ଭଗବାନ, ହେ ନାରଦ, ଆରେ ତୁମେ ଯାଇକିରି ଏ କଳିଯୁଗର ମଣିଷମାନଙ୍କୁ କୁହ, ପ୍ରଜ୍ଞା ଅବତାର ରୂପରେ ମୁଁ ଆସିବି, ଜ୍ଞାନର ରୂପରେ ମୁଁ ଆସିବି। ଆଉ ଯେଉଁମାନେ ଇଏ କଳିଯୁଗକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ମୁଁ କେବେ ମୋ ସୃଷ୍ଟିକି ସମାପ୍ତ କରିବା ପାଇଁ ଦେବିନି। ଯେଉଁମାନେ ଅନ୍ୟ ସହିତ ଧୋକା କରନ୍ତି, ଯେଉଁମାନେ ଛଳନା କରନ୍ତି, ଯେଉଁମାନେ କପଟ ଆଚରଣ କରନ୍ତି, ଅନ୍ୟର ହୃଦୟକୁ ଯେଉଁମାନେ ଦୁଃଖ ଦେଇକିରି ଭାଙ୍ଗି ଦେଇଥାନ୍ତି, ସେମାନଙ୍କର କଥାକୁ ବୁଝିବା ପାଇଁ ମୁଁ ଅବତାର ରୂପରେ ମ୍ଲେଚ୍ଛ ସଂହାର କରିବା ପାଇଁ ମୋର ଗୋଟେ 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 ଅବତାର ସରିଛି। ଏବେ ଯେଉଁ ଅବତାରରେ ଆସିବି, କେବଳ ମୋର ଯେଉଁ ଅନୁଚରମାନେ ଅଛନ୍ତି, ଭାଲୁ ମାଙ୍କଡ଼ ବାନର ରୂପୀ, ଆଉ ଯେଉଁମାନେ ମୋର ଗ୍ୱାଲ ବାଲକ ରୂପରେ ମୋ ସହିତ ଥିଲେ, ଏବେ ବି କଳିଯୁଗରେ ମୋର ଭକ୍ତ ରୂପରେ ଅଛନ୍ତି, ମୁଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁଣି ଥରେ ପ୍ରଜ୍ଞା ଅବତାର ରୂପ ଧରି ଆସୁଛି। ଏବେ ନାରଦ ବୁଝିଗଲେ। ନାରଦ ତ ବାରମ୍ବାର ଆମକୁ କହିବା ପାଇଁ ଆସିଛନ୍ତି। ଦର୍ଶକ ବନ୍ଧୁ, ଆମେ ବି ବୁଝିଯିବା। ଆମେ କାହା ପିଠି ଉପରେ ଗୋଡ଼ ଥୋଇ ଆଗକୁ ଯିବାନି କି କାହାକୁ ଧୋକା ଦେଇ ହସ ଖୁସିରେ ଜୀବନ ବିତେଇବା ପାଇଁ ଯେଉଁ ଆମେ ଟକ୍କର ମାରନ୍ତି, ଜାଣିଥାନ୍ତି ଇଏ ହସ ନା ଗଧିଆ ଭଳିଆ କ୍ଷଣସ୍ଥାୟୀ। ଆପଣ ଥରେ ଛେଳି ଭଳିଆ ହେଇଯାଆନ୍ତୁ ନା, ମାଲିକ କାନ୍ଧରେ ବସନ୍ତୁ, ଆଉ ଭଗବାନ ଆପଣଙ୍କୁ ଏ ପାପ ପଙ୍କିଳରୁ ଉଦ୍ଧାର କରନ୍ତୁ। ଏ କାମନାର ସହିତ ରହୁଛୁ। ଜୟ ଶ୍ରୀମନ୍ ନାରାୟଣାୟ ନମଃ।